ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ କ୍ଲାସ୍ 10 ହଉ ଭାଇ entry change. Hello everyone, welcome back to Shrikrishna Education. So ଆଜି ଆମେ +2 ସେକେଣ୍ଡ ଇୟର୍ ପିଲାଙ୍କର ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ଦେଖିବାକୁ ଯାଉଛେ। ତାହେଲେ ଫାଷ୍ଟ ହେଉଛି ଆମର କ'ଣ କହିବେ, ପୂର୍ବ ବର୍ଷ ପିଲା କହିଥିଲେ କି ବହୁତ ସାରା ଆପଣଙ୍କର ଫିଜିକ୍ସ କୋଶ୍ଚିନ୍ ବହୁତ ପଡ଼ିଥିଲା, ତେଣୁ ଆମର ଲଙ୍ଗ କୋଶ୍ଚିନ୍ ଯେତିକିଟା ଆମେ ଦେଇଥିଲେ ସବୁ ଯାକ ଆସିଥିଲା। ତେଣୁ ଏ ବର୍ଷ ବହୁତ ପିଲା ମେସେଜ୍ କରୁଥିଲେ କି ସାର୍, ଆପଣ କିଛି ଗୋଟେ ସିଲେକ୍ସନ୍ ଦିଅନ୍ତୁ, କିଛିଟା ନଦେଲେ ବି ଆପଣ ପିସିବିର ତ ଓନ୍ଲି ଦିଅନ୍ତୁ। ତେଣୁ ମୁଁ ଭାବିଲି କି ନାଇଁ, ସବୁ ଯାକର ଡିସ୍କସନ୍ କରିବା। ତେଣୁ ଏଇ ଭିଡ଼ିଓରେ ଓନ୍ଲି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ମୁଁ ତୁମକୁ ଏଇ କୋଶ୍ଚିନ୍ ସହିତ ବି କହିଦେବି। ଦେଖ, ଫାଷ୍ଟ କଥା ଦେଖ, ଫାଷ୍ଟ ଆମର ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ, ଯେଉଁଟାକି ଫିଜିକ୍ସର ଫାଷ୍ଟ ଚାପ୍ଟର ତୁମର। Explain the concept of electric field and how it related to force experienced by test charge and presence of a source charge. Discuss the significant electric field in understanding the electrical environment system of charge. ଏଗୁଡ଼ା କିଛି କଥା ନାହିଁ। ନର୍ମାଲି ତୁମକୁ ଏଇଟା ଏତେ ଦେଖ, ଏଡ଼େ ବଡ଼ କୋଶ୍ଚିନ୍ ଦେଖିକି ଫାଷ୍ଟ ହାଲାଗୁଲା ହେଇକି ଡରିବନି, ହେଲା। ଏଗୁଡ଼ାକୁ ଭାଇ କାଟିଦିଅ। ଏଠି କହିଲା ଫାଷ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପ୍ଲେନ୍ କରିବ, ହେଲା। Explain the concept of electric field, ହେଲା। ଇଲେକ୍ଟ୍ରିକ୍ ଫିଲ୍ଡ କନସେପ୍ଟଟା ତୁମକୁ ପଚାରିଛି, ଯେଉଁଟାକି ଆମର ଲଙ୍ଗ କୋଶ୍ଚିନ୍ ଆମେ ଜାଣିଛେ electric field, yes or no? Yes, ହେଲା। ଏଠି ଦେଖ, ତା ସହିତ ଆଉ ଗୋଟେ ଆଡ଼୍ କରିଛି, ହାଉ it is କ'ଣ କହିବେ related to force express by a test charge. ଗୋଟେ ଟେଷ୍ଟ ଚାର୍ଜରେ ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ଆମର କାଲକୁଲେଟ୍ ହୁଏ ଜାଣିଥିବ। ଗୋଟେ କ୍ୟୁବ୍ ଅଛି ଏଠି, ଏଠି ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସୁଥିବ ସେଇଟାକୁ ପଚାରିଛି। ଆରାମସରେ ତ ବାହାରି କରିପାରିବ ନା, ସେଗୁଡ଼ା କିଛି କଥା ନାହିଁ। ସୋ ଫାଷ୍ଟ ଦେଖ, ତୁମେ ଡରିବନି। ସାର୍ ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ, ତାହେଲେ ତଳେ କମେଣ୍ଟ କରିବ ଆନ୍ସର୍ ପାଇଁ, ସାର୍ ଗୋଟେ ଭିଡ଼ିଓ ଆଣନ୍ତୁ, ମୁଁ ଯେଉଁଟାକି ଆନ୍ସର୍ ପାଇଁ ଆଣିବି। ଆଉ ଆନ୍ସର୍କୁ ପାଇଁ ଆମର ଲେଫ୍ଟ ହେଇକି ଯାଆନି ହାରି, ଆରାମସରେ ଦେଖିଦିଅ ଆଉ ନୋଟ୍ କରିଦିଅ। ଆନ୍ସର୍ଟା ଟିକେ ଯଦି ଲେଟ୍ ହେବ, ତାହେଲେ ତୁମେ ତା ଭିତରେ ଏତିକି ପ୍ରାକ୍ଟିସ୍ କରିଦେଉଥିବ। Explain the capacitance concept, କାପାସିଟାନ୍ସର explain କରିବ। How it is related to energy store the capacitor, ହେଲା। କାପାସିଟରରେ କେମିତି ଆମର କ'ଣ ଏନର୍ଜି ଷ୍ଟୋର୍ ହୁଏ। Discuss the factor of effect capacitance and capacitor, how can be calculated. Explain the energy store the capacitor and how it is related the electric field between plate. ଏଠି ଦୁଇଟା ହିଁ କୋଶ୍ଚିନ୍ ଅଛି, ଘାବରେଇବନି। ଫାଷ୍ଟ ଦେଖ, କାପାସିଟାନ୍ସ ବିଷୟରେ ଯାହା କେମିତି ଜାଣିଛ ସବୁ ଗାରେଇଦେବ, ଏନର୍ଜି କେମିତି ଷ୍ଟୋର୍ ହୁଏ। ଆଉ normally explain the energy store the capacitance, how it is related to electric field between the plate, ହେଲା। ଏଇଟା ଆମେ କହିଲେ କି how it is related electric field between the plate, relate କେମିତି କରିବ। କରେଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡର ତ ସବୁବେଳେ ମନେ ରଖିଥା, ହେଲା। କିର୍ଚଫ୍ ଲ ଆଉ ଓମ୍ସ ଲ। ଓମ୍ସ ଲଟା ଅଧିକାଂଶ ଜାଗାରେ ଇମ୍ପୋର୍ଟାଣ୍ଟ, ତେଣୁ ଏଇ ଦୁଇଟାକ ରୁଲ୍କୁ ମନେ ରଖିଦେବ। ମୁଁ ନୁହଁ କି ତୁମକୁ ଗଦାଏ ଗଦାଏ କୋଶ୍ଚିନ୍ ଦେବି, ସେଥିରୁ ସବୁ ଯାକ ଟୋଟାଲ୍ ବେସ୍ ଆମର କୋଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ପାର୍ଟ ୱାନ୍ ଗଲା, ଆଉ ଦୁଇଟା ପାର୍ଟ ଡିସ୍କସନ୍ କରିବି, ତିନିଟା ପାର୍ଟ ଡିସ୍କସନ୍ କରିବା, ଯେଉଁଟାକି ଏମିତି ନୁହଁ। ଏଇଟା ଆମେ ତ ଓନ୍ଲି କୋଶ୍ଚିନ୍ ଡିସ୍କସନ୍ କଲେ, ସେଇଟା କୋଶ୍ଚିନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା। ସୋ ତାପରେ ଆମେ ଆଗକୁ ଯିବା। ଆଉ କ'ଣ, ବାୟୋ ସାଭାର୍ଟ ଲଟା ମନେ ରଖିଦେବ, ମୁଭିଂ ଚାର୍ଜ ଆଣ୍ଡ ମ୍ୟାଗ୍ନେଟିଜମ୍, ଯେଉଁଟାକି ଗୋଟେ ଇଜି ଚାପ୍ଟର ବୋଲି କହିପାରିବ। ଯଦି ବୁଝିଯାଇଛ ତାହେଲେ ଇଜି ଚାପ୍ଟର। ଆଉ ଫିଜିକ୍ସର କେଉଁ ଚାପ୍ଟର ତୁମର କଷ୍ଟ ଅଛି, ସେଇଟା ହିଁ ମୋତେ କମେଣ୍ଟ କଲେ ଆମେ ଗୋଟେ ୱାନ୍ ସଟ୍ ନେଇକି ଆସିବା, ଯେଉଁଥିରେ ଓନ୍ଲି ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ ଦେଖିବା। ତା ସହିତ ଆଉ ଡିସ୍କସନ୍ ପାଇଁ ବହୁତ ପିଲା କହିଥିଲେ, ଆମର ଡିସ୍କ୍ରିପସନ୍ ବକ୍ସରେ +2 ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ଯେଉଁଥିରେ ଆରାମସରେ ତୁମେ ଚାହିଁଲେ ଜଏନ୍ କରିପାରିବ, କିମ୍ବା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଛି, ସେ ଗ୍ରୁପ୍ରେ ତୁମେ ଚାହିଁଲେ ଆଡ଼୍ ହେଇପାରିବ। ମୁଁ ଭାବୁଛି ବଏଜ୍ ଆଉ ଗାର୍ଲ ପିଲାଙ୍କର ସେପାରେଟ୍ ଗ୍ରୁପ୍ ବନେଇଦେବା, ଯେଉଁଟାକି ଦେଖିବା ଗ୍ରୁପ୍ରେ ଜଏନ୍ ହେବ, ତାପରେ ଦେଖିବା କ'ଣ କରିବା। ତେଣୁ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ଅଛି, ଚେକ୍ କରିଦେବ। Check in the description box. ପଢ଼ାପଢ଼ି କେମିତି ଚାଲିଛି ରେ? ଠକୁନ ତ? ସିଓର କହିବ, ଠକନି ରେ ପୁଅ, ପାଠ ପଢ଼, ପାଠ ପଢ଼, ବୋର୍ଡ଼ ଏକ୍ଜାମ୍। ବାୟୋ ସାଭାର୍ଟ ଲ ଇଣ୍ଟରନାଲ୍ ଏକ୍ଜାମ୍ ତୁମର କେମିତି ଯାଇଛି, ସେଇଟାକୁ ଫାଷ୍ଟ ଭାବିକି ରଖ। ଇଣ୍ଟରନାଲ୍ ଏକ୍ଜାମ୍ ଭଲ ଯାଇଛି ମାନେ ବୋର୍ଡ଼ ଏକ୍ଜାମ୍ଟା ଆରାମସରେ ପାଖାପାଖି ଭଲ ଯିବ ଭାରି। ଆଉ ପ୍ରାଇଭେଟ୍ ହେଲେ ଭାଇ ନାହିରେ ତେଲ ଦେଇକି ଶୁଅ, ପାସ୍ ହେଇଯିବ। ପାସ୍ କ'ଣ ଭଲ ମାର୍କ ଆଣିବାରେ, ତୁମେ ଯେମିତି ଲେଖ। Biot Savart law, moving charge and ଇଏର derive the expression the magnetic field in a vector and point the exist circular current loop. ଭାଇ, ବାୟୋ ସାଭାର୍ଟ ଲ ଆଉ ଯେଉଁଟା ସର୍କୁଲାର କରେଣ୍ଟ ଲୁପ୍ରେ ଆମର କ'ଣ କି ଇଲେକ୍ଟ୍ରିକ୍ ଫିଲ୍ଡ, ଦୁଇଟାକ ତ ଲଙ୍ଗ କୋଶ୍ଚିନ୍, ଦୁଇଟାକ ଦେଖିବ। ଆଉ କ'ଣ, ବାୟୋ ସାଭାର୍ଟ ଲଟା ମନେ ନାହିଁ, ଭୁଲିଗଲ, କ'ଣ କହିବ ରେ? ଅଲ୍ଟରନେଟିଂ କରେଣ୍ଟର ଦେଖ, explain the working principle of AC generator, discuss how. ଏସିଟା ସବୁଠୁ ସୁଜିଆ ପିଲାଙ୍କୁ ଲାଗେ।
ଆଉ ଏସି ଜେନେରେଟରଟା କେମିତି ୱାର୍କିଂ କରୁଛି, ସେଇଟା ଗୋଟେ ଦେଖିଦେବ। ଆଉ କ'ଣ ସାର୍, ସୁଜା ଯଦି ଆମକୁ ତ କଷ୍ଟ ଲାଗୁଛି, ଆଉ କ'ଣ କରିବା, ଏଇ ତ ଦୁଃଖ। ଆଉ discuss the how mechanical energy convert into electrical energy in an AC generator. ଏଇଟା ତ କହିଥିଲେ ବୋଧେ। ଆଉ ଫାର୍ଷ୍ଟ ଦେଖ, explain the working principle of compound microscope. ଆଉ କ'ଣ କହିବ, discuss the object of eyepiece lens work together. Basically ଦେଖ, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର ପ୍ରିନ୍ସିପାଲଟାକୁ ଲେଖିବ, ଯେଉଁଟାକି ଭେରି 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 ଇମ୍ପୋର୍ଟାଣ୍ଟ। ଅଧିକାଂଶ ଟାଇମ୍ରେ ଏଇଟା ପଡ଼ିଯାଏ କି ଟୁ ପ୍ରଡ୍ୟୁସ୍ the magnetic, କ'ଣ କହିବ, magnify image. Discuss the magnification in a compound microscope. Magnification ଇଏ କରିବ କି Snell's law, read too deeply. Snell's ଲଟା ଟିକେ ଭଲରେ ପଢ଼ିଦେବ ଭାଇ, କ'ଣ ଯାଉଛି। ଆଉ ତୁମେ ଯଦି ଚାହିଁବ ତ କହିବ, ତାହେଲେ ଆମେ ଗୋଟେ ସେପାରେଟ୍ ଭିଡ଼ିଓଟେ ଆଣିବା କରିକି ଆଗକୁ ଯିବା। ହାଇଜେନ୍ସ ପ୍ରିନ୍ସିପାଲଟାକୁ ଦେଖିଦେବ। ଆଉ ଆମ କ'ଣ refraction of passing through different medium. Explain the phenomena of different, sorry, diffraction and how it is observe the various type of wave. Various type of ୱେଭ୍ରେ ଆମେ କେମିତି ଅବଜର୍ଭ କରିପାରିବା ଡିଫ୍ରାକ୍ସନ୍। ଡୁଏଲ୍ ନେଚର୍ ଅଫ୍ ଆମର କ'ଣ ରେଡ଼ିଏସନ୍ ଇନ୍ ମ୍ୟାଟର୍। ଏଠି ଆମେ ଯଦି କହିବା ଏକ୍ସପ୍ଲେନ୍, ଭାଇ ଟିକେ, ନେଚର୍ ଅଫ୍ ରେଡ଼ିଏସନ୍ ଆଣ୍ଡ ମ୍ୟାଟର୍ରୁ ଆମେ ଡିସ୍କସନ୍ ବେସିକାଲି କରିବା। ଏକ୍ସପ୍ଲେନ୍ ଏଇଠି କହିଲା Heisenberg uncertainty principle and its significance. Basically ଏଇଟା ବେସିକାଲି କ'ଣ କହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଫାଷ୍ଟ ବି ନମ୍ବରଟା ବି explain dual nature of light and basically ଏଇଟା ହିଁ ଇମ୍ପୋର୍ଟାଣ୍ଟ, ଏଗୁଡ଼ା କିଛି ଦରକାର ନାହିଁ। ଆମର ଲାଇଟ୍ର ଡୁଏଲ୍ ନେଚର୍ କ'ଣ ଆଉ ଏଇଟା ବେସିକାଲି ଭେରିୟସ୍ ଫେନୋମେନାରେ କେମିତି ଇଣ୍ଟରଫେରେନ୍ସ କରେ, ସେଇଟା କଥା ହେଉଛି। ତୁମକୁ ଏମିତି କହିଲେ ତ ଲଙ୍ଗ କ୍ୱେଶ୍ଚନ୍ ଟୋଟାଲ୍ ବହିଟା କରିଦେଇଥିବେ। ଆଟମ୍ ଆଣ୍ଡ ନ୍ୟୁକ୍ଲିୟରରୁ discuss the binding energy per nucleon and its importance in determining the stability of nucleus. Explain the concept of mass defect. Semiconductor and electronics device. ଏଇଟା ତ କହିଥିଲି ନା? ହଁ, ଏଇଥିରେ ବେସିକାଲି ଏନ୍ ଟାଇପ୍ ଆଉ ପି ଟାଇପ୍ ସେମିକଣ୍ଡକ୍ଟର ଦେଖିଦେବ। ସବୁଠୁ ତୁମର ଯଦି ଫିଜିକ୍ସରେ ସବୁଠୁ ସୁଜା ଚାପ୍ଟର ହେଉଛି କ'ଣ କହିବା ଆମର semiconductor electronic device. Very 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 easy chapter. କହିବ ସାର୍, ଆମେ କିନ୍ତୁ ବୁଝିପାରୁନୁ। ନର୍ମାଲି ଦେଖ, ଏଇଟାକୁ ଥରେ ବୁଝିଯିବା ଆଉ ତାର ଯଦି ନୋଟ୍ କରିଦେଲ ନା, ତାହେଲେ ତୁମକୁ ବହୁତ ମାନେ ବୁଝିବାରେ ଏଇଟା ଏତେ କଷ୍ଟ ନୁହଁ। ଟିକେ ଖାଲି ମନେ ରଖିବାର ଅଛି ନା, ବୁଝିବାରେ ବହୁତ ସୁଜା। ଯଦି କହିବ ତାହେଲେ ଏଇଟାର ବି ଆମେ ଟୋଟାଲ୍ ଭିଡ଼ିଓ ଆଣିବାରେ, ଟୋଟାଲ୍ ଚାପ୍ଟର ଭିଡ଼ିଓ ଆଣିବାରେ। ତେଣୁ ଏତିକି ହିଁ ଥିଲା ଆମର। ନର୍ମାଲି ପଢ଼ାପଢ଼ି କର। କିଛି ଡାଉଟ୍ ହେଉଛି ତ, ପିସିବିର ଯାହା ବି ଡାଉଟ୍ ହେଉଛି, PCB, ମୋତେ ତୁମେ କମେଣ୍ଟ ବକ୍ସରେ ହେଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ହେଉ ପଚାର। ସବୁବେଳେ ମୁଁ ହେଲ୍ପ କରିବାକୁ ଅଛି। ତାପରେ ଆମର 10th class, sorry, 10th ସବୁବେଳେ ଆସୁଛି ଏଠି, +2 ଏକ୍ଜାମ୍ ସରିଗଲା ପରେ ଆମେ ନିଟ୍ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛେ ବହୁତ ଶୀଘ୍ର। ତେଣୁ ସବୁ ବର୍ଷ ଏଇଟା ଆସୁଛି ବେସିକାଲି। ତେଣୁ ରେଡ଼ି ହେଇକି ସମସ୍ତେ ରୁହ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।